ନା, ମୋତେ କାହିଁ ଜଣାପଡ଼ୁନି ଭଲ, ଆଗକୁ ଦେଖାଯାଉନି। ଏ 4 ମାସ ଭିତରେ ଦରଦାମ, ଆଇନ ଶୃଙ୍ଖଳା ପୁରା ବିଫଳ, ଠପ୍ ହେଇଗଲା ଡେଭଲପମେଣ୍ଟ, ଠପ୍ ପୁରା। ରାଜ୍ୟର କି ବିକାଶ ହେଉଥିଲା, ଟଙ୍କା ଦେଉଥିଲା ନବୀନ ପଟ୍ଟନାୟକ, ଯୋଜନା ଦେଉଥିଲା ନବୀନ ପଟ୍ଟନାୟକ, ସୁପରଭିଜନ କରୁଥିଲା ପାଣ୍ଡିଆନ। ରାତି 3ଟାରୁ ଯିବ ସାଇଟ୍କି ଦେଖିବା ପାଇଁ, ପୁରୀ ହଉ, ବସଷ୍ଟାଣ୍ଡ ହଉ, କଟକ ହଉ, ବଲାଙ୍ଗୀର ହଉ, କଳାହାଣ୍ଡି ହଉ, ବଲାଙ୍ଗୀର ସୁନ୍ଦରଗଡ଼ ହଉ, କେଡ଼େ ସୁନ୍ଦର କାମ ହେଉଥିଲା। ସବୁ ଜିଲ୍ଲାରେ school development, college development, hospital development, ରାସ୍ତାର ଡେଭଲପମେଣ୍ଟ, ପିଇବା ପାଣିର ଡେଭଲପମେଣ୍ଟ, କି ସୁନ୍ଦର ଭାବେ ସୁପର। କଟକ ମେଡ଼ିକାଲ କଲେଜ ଦେଖିଲ, ମାନଚିତ୍ର ବଦଳି ଯାଇଛି। ତେଣୁ ଠପ୍ ହେଇଯାଇଛି କାମ। କେମିତି ମୋହନ ମାଝୀ କାମ ତ୍ୱରାନ୍ୱିତ ହେବ, ଯେଉଁ କାମ ଯେଉଁଠି ଷ୍ଟେଜ୍ ହେଇ ରହିଛି, ଷ୍ଟପ୍ ହେଇ ରହିଛି, ତ୍ୱରାନ୍ୱିତ କର, ଶେଷ କର, ପିସ୍ ଆଣ, ଆମ ମା ଭଉଣୀଙ୍କ ଇଜ୍ଜତ ରଖ। ମହିଳାଙ୍କର ଇଜ୍ଜତ ଆଉ ନାହିଁ। ଦିଲ୍ଲୀ ଭଳିଆ ଜାଗାରେ ଯାଇ ରେପ୍ କରି ତାକୁ ଫୋପାଡ଼ି ସାରିଲେଣି, ସେ କୋମାରେ ଅଛି। ତୁରନ୍ତ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣ ଜରିଆ ମୁଁ ନିବେଦନ କରୁଛି।